ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାର।
ନବରଙ୍ଗପୁର ଜିଲ୍ଲା ରାଇଘର ରେଞ୍ଜ କୁନ୍ଦେଇ ସେକ୍ସନ ବନ ବିଭାଗର ଏକ ଟିମ୍ ସକାଳ 5:20 ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ପିକଅପ୍ ଗାଡ଼ି ଜବତ କରିଛନ୍ତି। ସେ ପିକଅପ୍ ଗାଡ଼ି CG 07 C 1499ରେ 22ଟି ଶାଗୁଆନ ଗଣ୍ଡି ଚୋରା ଚାଲାଣ ହେଉଥିବାକୁ ଜବତ କରିଥିବା ଦେଖିବାକୁ ମିଳିଛି। କୁନ୍ଦେଳ ବନପାଳ ପ୍ରଫୁଲ୍ଲ ମାଝୀଙ୍କ ନିର୍ଦ୍ଦେଶ କ୍ରମେ forest guard Jabani Shankar Bishoyi, para forest staff, wild life squad ମିଳିତ ଭାବରେ ପେଟ୍ରୋଲିଂ କରୁଥିବା ସମୟରେ କୁନ୍ଦେଇ ସମ୍ବଲପୁରଠାରୁ ପିଛା କରି ଯୋଡ଼ିଗାଁ ନୂଆଗାଁ ମଝିରେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଶାଗୁଆନ ଗାଡ଼ି ବୋଝେଇ ପିକଅପ୍ ଗାଡ଼ିକୁ ଛାଡ଼ି ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ କାଠ ବୋଝେଇ ପିକଅପ୍ ଗାଡ଼ିକୁ ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଆଣି ସମସ୍ତ କାଠ ଗଣ୍ଡିର ମାପ କରାଯାଇଥିଲା। ସୂଚନା ଅନୁଯାୟୀ ଜବତ 22 ଖଣ୍ଡ ଶାଗୁଆନ କାଠ ଗଣ୍ଡି 37.40 CFT, ଯାହାର ଆନୁମାନିକ ମୂଲ୍ୟ 90,000ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री, आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।